ତ ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ବ୍ଲଗ୍ଟା ହେଉଛି ଆଜିକାର ବ୍ଲଗ୍ଟା, ଆଜି ଖାଳକୁ ଚାଲି ଆସିଛେ ମାଛ ଧରତେ ମୋର ଭାଇଟା ସାଙ୍ଗରେ। ଆଉ ଚାଲ, ଆଜି କେତେ ମାଛ ଦୁଇଟା କେନ୍ଥରେ ଲାଗବ ଜଣା ପଡ଼ବ। ଆଜି କେତେ ମାଛ ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ। ଆମ ଗାଁ କଥା ବ୍ଲଗ୍କୁ ପ୍ଲିଜ୍ ଟିକେ ସପୋର୍ଟ କରିବେ, ହେଲା। ଆଉ ଭାଇ ଭଉଣୀମାନେ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖ। ତ ଭାଇ, ଆଉ କି କହିବି, ଆମେ ଏଠି ୱେଟ୍ କଲୁ ଗୋଟେ ଘଣ୍ଟା ହେଲା। ଆଉ ଦେଖାଯାଉ, ଆଉ ଗୋଟେ ଜାଲ ଉଠେଇବା, କେତେ ମାଛ ଲାଗୁଛି ଦେଖେଇବା, ହେଲା। ଆଉ ସେଟାକୁ ଆଣିକି ଗୋଟେ ଅଲଗାଟା ସିଫ୍ଟ କରିବା ପ୍ଲାନ୍ ଅଛି, ଯେଉଁଟା ଏଇଠି ବସେଇବା। ଦେଖିପାରୁଥିବେ ପଛଆଡ଼େ, ହେଲା, ଏଇଠି ବସେଇବା। ଆଉ ଗୋଟେ ତ ସେଇଠି ବସେଇଥାଉ, କାହିଁକିନା ତାକୁ ଘେରାଉ କରିଦେବା ସବୁଠୁ ବେଟର୍ ହେବ। ଯେତିକି ମାଛ ଥିବେ ସେଇଠି ଏଇଠି, ତାପରେ ହୁଣ୍ଟାଳେଇବା ରାଣ୍ଡା ନାହିଁ ଶଳା, ଯାହା ପାରବା ମାରବା, ପାଣିକୁ ଉଡ଼ରେଇବା ଯେଟା କୁହାଯାଏ, ହେଲା। ଆମର ଭାଷାରେ ଆମର ଉଡ଼ରେଇମୁ ଭାତଡ଼ି ଭାଷାରେ। ଆଉ ଚଲ, କେତେ ମାଛ ନାଗୁଛି ଟିକେ ଦେଖିବା, ହେଲା, ଆସ। ତ ଦେଖିପାରୁଥିବେ, ସେକେଣ୍ଡ ଜାଲରେ ଲାଗିଛି 1, 2, 3, 4, 5ଟା ଲାଗିଛି। ଯା ହଉ, ତ ଏଇଗା ତ ପଖାଳ ହେଇଗଲା, ପୋଡ଼ି ଦେଇକିରି ଖାଇଦେବା ନାଇଁ। ଆମର ତ ମୁଇଁ ପୋଡ଼ା ଖାଏନି, ମୁଇଁ ତ ଖାଉନି ମାଛ, ଖାଲି କହିଦଉଛେ ସିନା। ଏଟା ହେଉଛି କଣ୍ଟିଆ ମାଛ। ଆଉ ଏହା ଦୁଇଟା କରାଣ୍ଡିକା ନାଗିଛନ୍ ଆଉ ହେଲା, ତେବେ ବି ଛାଡ଼ବାନି, ଆମେ ବସେଇବା। ମିଠା ଗୋଟେ ନାଗେ ନା। ହଉ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ହେଲା ଭାଇ ଭଉଣୀମାନେ। ଏବେ ଦେଖ ଭାଇ, ବହୁତ ରିସ୍କରେ ଆମେ ଯାଉଛୁ, କାହିଁକିନା ଲୋକେସନ୍ ଚେଞ୍ଜିଂ, ଆଉ ସେଠି ଏତେ କମ୍ ମାଛ ଲାଗିଲା। ଆଉ ଏବେ କାହିଁକିନା ଏଇ ଯେ ସାଇଡ଼୍ଟା ଅଛି ନି, ଦେଖ ଏଇଟା ଭିତରେ ଆକ୍ଚୁଆଲି ଜାଲ ସେପଟେ ନେଇକି ଘୁରେଇକି ତାର ଭିତରେ ସେ ପଶିବ, ତାପରେ ଯାଇ ଉଡ଼ରେଇବ। ଦେଖବା ଯାଉ କେତେ ମାଛ ଲାଗୁଛି। ଭାଇ ପାଇଁ ଟିକେ ଲାଇକ୍ କର। ବହୁତ ରିସ୍କରେ ଭାଇ, ନଟା ମାନେ ଜାଣିଥିବ ଯେ ଭାଇ ଟିକେ ରିସ୍କ ଅଛି। ଦେଖୁଥିବ ଭାଇ, ନଟାଟା ଦେଖ, ନଟା ଭଳିଆ ଭାଇରେ। ଗଛରୁ ଢଣ୍ଡ ଉଲନ୍ କାଇଁରେ ଉଠିଥିଲା କି? ସାହା ଆରେ ଢଣ୍ଡ ବି ଥିବେ, କହି ହବନି ଢଣ୍ଡ ଫଣ୍ଡ, କାହିଁକିନା ଏଇ ସାଇଡ଼୍ ଗାରେ ମାଛ ଗୁଡ଼ା ସବୁ ରୁହନ୍ତି ନା, ସେଇ ପାଇଁ ସେ କହିଲା ଯେ ଗୋଟେ ପ୍ଲାନ୍ କରିବା, ଏଠି ବସେଇକି ଯାଇକି ତାକୁ ଘେରାଉ କରିକି ଉଡ଼ରେଇବା। ଆଉ ଦେଖ ଭାଇ, ସେ ଦେଖ ଭାଇ, ଗଛ ଉପରେ ଯାଇକି ସେଠି ବାନ୍ଧିଦେଲା, ଏଠି ଓହ୍ଲିଯିବେ। ତାର ଦେଖବା ଭିତରଟା ଉଡ଼ରେଇବେ ନା, କେତେ ମାଛ କେତେ ଲାଗିବ ସାର୍ ଦେଖାଯିବ, ଦେଖେଇବା ଆଉ ହେଲା। ଚପଲ ଆସ ଫିଙ୍ଗିଦେ ହେଇପଟେ। ଭାଇ ପାଇଁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ହେଲା। ଭାଇକୁ ଟିକେ ସପୋର୍ଟ କର, ହେଲା। ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଭାଇ ଭଉଣୀମାନେ, ହେଲା। ହାଇଟା ହାଇଟା ଦେଖୁଛ ଭାଇ, ସେଠି ସେ ଓହ୍ଲିଗଲା। ନୂଆ ଓଡ଼ିଶା ନାହିଁ ଭାଇ। ଦେଖ ସେ କେଉଁ ଭିତରେ ବସିଲାଣି, ଆଉ ମୁଁ ବି କେଉଁ ଭିତରେ ବସିଲିଣି ଭାଇ। ମୁଁ ବହୁତ ବି ରିସ୍କରେ ଭିଡ଼ିଓ ଉଠାଉଛି ଏଠି। ଏ ଭିତରେ କେଲେ କାଟ ଗଲେ ଦେଖାଯାଉନି ତତେ। ଏ ଇଆଡ଼େ ଯାଇହବନି, ଗଡ଼ି ଗଡ଼ି ପଡ଼ିବି ନହେଲେ। ଦେଖ ଭାଇ, ଦେଖ। ଏ ଦେଖ, ଆ ଇଆଡ଼େ ଆୟ, କ୍ୟାମେରା ଆଡ଼େ। ଭାଇମାନେ ଦେଖୁଛନ୍, ଆଉ ଭାଇ ଭଉଣୀମାନେ ବି ଦେଖିବେ ନା ତୁ କି କରୁଛେ କି ନାଇଁ।
ଏଇଠିକି ଆସ ତୁମେ।
କେଠିକି କେଠି କଣ?
କହୁଛି ସେଇ ଅର୍ଜୁନ ଗଛ ଆଡ଼େ ଯାଅ।
ଅର୍ଜୁନ ଗଛ? ତୁ ଚଲ ନା, ସେଇଟା ବାହାରୁ ନା, ତୁଇ ସେଠି ଯା। କେତେ ପାଣି ବେ ଭାଇ? ଦେଖ, ଅଣ୍ଟେ ହେଇଗଲାନି, କହିଦେବୁ କମ୍ ପାଣି। ଏବେ ଦେଖାଯାଉ, ଏଇ ନଟାଟାକୁ ଉଡ଼ରେଇବା, କେତେ ମାଛ ଲାଗୁଛି। ଆଉ ଚଲ ସେପଟ ହେଇକି ଯିବା, ହେଲା। ଆଉ ଦେଖୁଥିବ କେମିତି ନଟା ଭାଇ, ନଟା ଏରିଆ ହେ ଦେଖୁଛ। ଏଇଗା ଦେଖ, କଳସ ଛାଡ଼ିଛି, ଦେଖୁଛ କି କହୁଥିଲି? ଟିକେ ବହୁତ ଡେଞ୍ଜର। ନୂଆ ଓଡ଼ିଶା ନାହିଁ, ପୁଆ ଓଡ଼ିଶା। ସେଇଠି ରାସ୍ତା ଅଛି ନା, ଦେଖୁଛ ଭାଇ।
ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଆମ ଭାଇ କେତେ କଷ୍ଟ କରୁଛନ୍। ଜଣେ ସାନଭାଇ, ମୁଁ ଖାଲି ସେ ଭିଡ଼ିଓ ନେବାରେ ଖାଲି ମଜା ମୋର ହେଲା। ଭାଇ ରେ ଭାଇରେ, ନଟା ନଟା ପଟା କିଛି ମାନିବାନି ଆମେ। ଆମ ଭାଇ ନଟା ଜାଗା। ଭାଇ, ଖେଜୁରୀ ଗଛ କଳସ ଛାଡ଼ିଛି ବେ ଉପରେ।
ଏଇ ଦେଖ, ନୂଆ ଓଡ଼ିଶା।
ଏଇ ଦେଖ, ଏଇପଟେ ସେ ଆଇଲାଣି, ଘେରେଇଲେ।
ମାନେ ବହୁତ ପାଣି ହୋ।
ହୟ ବୁଝେ ପାଣି।
ରୁହ, ଘେରେଇବାର ତ ଘେରେଇବି, ସେ ଉଠେଇ ପାରିବି ନା?
କିଏ ଜାଣ, ତୁଇ ମାଛଟା ନଗା ଏଇଠି ଭଲ କି। ମୁଇଁ ତ ଦେଖ ନା, ମୁଁ ନଟା ପଟା କିଛି ମାନୁନି। ଏଇନା ଭିତରେ ସେ ଯିବ, ଏଇନା।
ଏଇଠିକି ପଳେଇ ଆସ।
ଏଇନା ଉଡରେଇବ। ଏ ଭାଇରେ, ଯାହା କହ ପଛେ ଭାଇ, ଢଣ୍ଡ ବାହାରିବେନି ନାଇଁ।
ବସ।
କେଠି ବସିବି?
କାଠରେ।
ହେଟ୍।
କାଠରେ ବସ।
ମାନେ କଳସ ଛାଡ଼ିଛି ନା, ଡର ବି ନାଗୁଛି।
କଳସଟା ଟିକେ ଦେଖେଇ ଦେଲୁ।
ଦେଖେଇ ଦେଇଛୁ ପୁରା।
କୁହନି ମାଛ ମୁନା ଭାଇ।
ହଁ।
ନା, ହେଇଯିବ।
ହେଇଯିବ।
ହେଇଯିବ, ଯାହା କୁହ।
ଧର।
ଧରି ପାରିଲି ତ।
କାଇଁ?
ଧରି ପାରିଲି।
ଆରେ ଆରେ, ଏଇ କି ଆବାଜ ଆସିଛି। ହେଟ୍, ମୋର ଗୋଡ଼ରେ କୀଟାଟା ଲାଗିଗଲା।
ଜାଣିଲ?
ହଁ।
ଧରି ପାରିଲି ତ ହେଇଯିବ।
ବକନି ରେ। ଏ ବାଛା କ, ଏ ବାଛା ବାଛା।
ଏଇଟା ଗୋଟେ ନିଅ।
ହେ, ମୁଁ ଧରିପାରିବିନି। ଏ ଏଇଟା ତୁ ସେରେ ଟିପେଇ ଦେ କରାଣ୍ଡିଟା।
ଦେଖ କେମିତିକା।
ଏଇ ଦେଖ ଭାଇ, ଭାଇ ଗୋଟେ ମାଛ ଧରିଥିଲା ସିଏ, ମାନିବାକୁ ପଡ଼ିବ, ଗୋଟେ ମାଛ ଧରିଦେଲା। କି ମାଛ ସେଟା?
କରାଣ୍ଡିଟା।
କରାଣ୍ଡିଟା ଆଉ କିସ?
କରାଣ୍ଡି, କରାଣ୍ଡି, ବହୁତ ବଡ଼।
ମାଛ ବାଜୁଛି।
ବହୁତ ବାଜୁଛି। ଏଇ ଦେଖ।
ଏ ଭାଇରେ, ମାଛ ଭାଇ, ମାଛ ସରୁଛି, ହାତରେ ବି ଧରା ହଉଛି, ଆଉ କିସ ଜାଲ ବି ଘେରେଇ ଦିଆହେଇଛି, ଆଉ ସିଏ ଆଉ ସିଆଡ଼େ ଯାଇପାରିବେନି ନାଇଁ। ଭାଇ, ଦେଖୁଛ କେତେ ରିସ୍କ, କେତେ ନଟାରେ ଭାଇ। ଆମ ପାଇଁ ଟିକେ ଲାଇକ୍ କରିବେ ଭାଇମାନେ, ଟିକେ ଦେଖ, ଆଉ 4000 ଘଣ୍ଟା ପୁରେଇ ଦିଅ। ତାର ଦେଖ ଭାଇ, ଭିଡ଼ିଓ ଛାଡ଼ିବି କେମିତି ତାର ଜାଣିପାରିବ ଭାଇ ଭଉଣୀମାନେ ନାଇଁ।
Oh my God. ବେଲା।
ବେଲା ବେଲା ପାଇଲେ ଏ ଶଳାରେ, ସେଠି ମାଛ ରଖା।
ମାଛ ରଖେଇବି ନେଇ ଭଲ।
ଏ ତା ବେଲା କାର ଇଏ ବେଲା, ଏ କିଛି ନାହିଁ, ଟକା ଦେ, ଧର ନା ତୁଇ।
ବେଲା ଛାଉ, ବେଲା ଛାଉ।
ଦେଖୁଛ, ସେ ନା ମାନେ କିରା କଣ ବେ, ଜାପକି ଜାପକି ଧରୁଛେ ନା ବେ? ହଁ, ଜାପକି ଜାପକି ଧରୁଛୁ ଆମେ ଏଇନା। ନା ଧରମୁ ଆର୍ ଦୁଇଟା ତ ଧରଲା ସେ ହାତରେ ଆଉ।
ଆହୁରି ବି ଧରିବା।
ଆହୁରି ବି ଧରିବା। ଏ ମାଛ ଡେଙ୍ଗିକି ପଳଉଛ ନା କି ସବୁ? ବେଡ଼େ ଜୋର ପାଣି ମାରୁଛନ୍ତି ବେ।
ହଇ ହୋ।
ବେ ଦେଖ, ସିଆଡ଼େ ମୋବାଇଲଟା ଅଛି ରେ, ଦେଖ।
ମୋବାଇଲ ଦେଖାଯାଏନି।
ଅଛି।
ଦେଖାଯିବନି, ଛାଡ଼ିଦେଲି ହୋ। ମାଛ ଛାଡ଼ି ଦିଆ ହଉଛି।
ଏ ଦେ ଗୋଟେ ବମି ବମି ବାରା, ଯାହା ହବ ଦେଖାଯିବ। ବମି ପମି ଗୋଟେ ବାହାରା। ହଉ, ଟିକେ ଖାଲି ରୁହ।
ଏଇ ବର୍ତ୍ତମାନ ଧରିଛି।
କିଟା?
ବର୍ତ୍ତମାନ ଫଳି ଧରିଛି।
ଫଳିଟା?
ହଁ।
ମରେଇକି ରଖା। ମାଛ ଏଇଠୁ ଆଉ ଯାଉନାହାନ୍ତି ନାଇଁ? ହେଁ।
ବହୁତ ବଡ଼ ଏଇଠି ହେଇଯିବ ମାଛ। ଆଉ ଗୋଟେ ପଳେଇଲା, ଧରି ପାରିଲିନି।
ଏଇ ଦେଖ, ଫଳି ଧରିଲା ସିଏ। ଏ ଭାଇ, ହାତରେ ଧରୁଛ, ଦେଖୁଛ ଭାଇରେ? ଏଇ ଦେଖ ଫଳି।
ଇଏ ଦେଖ ମାଛ।
ଫଳି ମାଛ ହାତରେ ଧରୁଛନ୍, ଦେଖୁଛ ମୋ ଭାଇ? ଆଉ ଜାଲ ତ ଘେରି ଦିଆହେଇଛି, ଯାହା ନାଗବେ ଆଉ ଦେଖାଯିବ ନାଇଁ।
ଏମିତିରେ ତ ଲାଗିଲେନି।
ହୁଁ। ଏଇଟା ଦେଖ, କୁହନ୍ତି ଅର୍ଜୁନ ଗଛ ଭାଇ, ଦେଖୁଛ? ମାନିବାକୁ ପଡ଼ିବ ଅର୍ଜୁନ ଗଛ। ଓରଟି ଖାଲି ଆଉ ଟିକେ ପରେ ଦେଖାଉଛି। ଧର ଧର, ଧର ହାତରେ ଦୁଇଟା ରୁହ। ଏବେ ଉଡରାଣିଆ ହଉଛି, କେତେ ମାଛ ଦେଖାଯାଉ, ଏଠି ବାହାରୁଛି ଜଣା ପଡ଼ବ।
ଏଇ ବର୍ତ୍ତମାନ ଗୋଟେ କଣ୍ଟିଆ ଧରିଛି।
କଣ୍ଟିଆ ଧରିଲେ, ଦେଖା ଦେଖା।
ବହୁତ ଛୋଟଟା।
ଚୁଟିଆଟା। ହାଇ ଦେଖ କଣ୍ଟିଆ, ହାଇ ଦେଖ କଣ୍ଟିଆ ଗୋଟେ। ଚାରିଟା ତ ଧରିଦେଲେ ଏମିତି ହାତରେ ନି। ଦେଖୁଛ ହାତରେ କେମିତି ଧରା ହଉଛି?
ଜାଣିଲ?
ଏ।
ଏଇଟା ଢେର ଧରି ପାରିଲିନି।
କିନ୍ତୁ ଏଇଟା ଶୁଖିଗଲେ କେତେ ମାଛ ରହିମି? 10 କିଲୋ, 20 କିଲୋ, 30 କିଲୋ ବାହାରିବ ନା?
ବେଶୀ ବେଶୀ।
ବେଶୀ ନା?
ଏ ମାଟା ପଳେଇଲା।
ପଳେଇଲା।
ହଁ, ପଳେଇଲା। ମୁଁ ଜାଣିଥିଲି ଏଠି ଥିବ ବୋଲି ଆଉଥରେ ଆସିକି।
ଆରେ ଏ ଯାଉଛନ୍ତି ନା, ସେପଟେ ଯାଉଛନ୍ତି, ନାଗୁଛନ୍ତି ହେଲା। ଦେଖୁଛ ଭାଇ, କେତେ ରିସ୍କରେ ଆସିକି ଭିଡ଼ିଓ ବନଉଛେ, ଖାସ୍ ତମରି ପାଇଁ ଖାଲି। ଯେଟା କୁହନ୍ତି ଆମ ଗାଁ କଥା ବ୍ଲଗ୍, ଯେଟା ମାନେ ଲାଇଫରେ ମୋର ଏମିତି କଟେ। ଧରିଲେ?
ହଁ, ଧରିଛି।
କିରା କରାଣ୍ଡି?
କରାଣ୍ଡିଟା।
କେଡ଼େ ବଡ଼ଟା?
ବଡ଼ଟା।
ଏ ଚଡ଼ି ପିନ୍ଧେ ନା?
ବାଳ ପିନ୍ଧିଛି।
ଦେଖ, ମାଛ କାମୁଡ଼ି ଦେବେ ଦେଖ।
ବଡ଼ ମାଛ।
ଏଇଠି ତ ହାତରେ ଧରି ଧରି 5ଟା ହେଇଗଲା। ମାଛ କା ଏଇଥିରେ ରହିମାଇ, ସେ ଜିମେଇନି। ସେଟା ବହୁତ ଚାଲାକ, କାରଣ ନା ଜାଲ ବସେଇ ଦେଇଛେ। ଏଇନା ଏଇ ଗାଡ଼େ ଘୁରୁଥିବେ, ଦେଖିବେ।
ଯିବେ ଯିବେ ଯିବେ। ଭଳିଆ ଓନ୍ଲି ଭଳିଆ ଗୋଟେ ଗୋଠ।
କେଠି?
ଏଇଠି।
ହେ ଭାଇ, ଆଉ ଆମେ ସେଇ ମଝିରେ ବସିଲେ ଡାକବ କେଠି ନାଇଁ?
ଏ ବାଳା ମିସ୍ ହେଇଯାଉଛି।
ହେଁ।
ମିସ୍ ହେଇଯାଉଛି।
ଦେଖୁଛ ଭାଇ, ହାତରେ ଧରିଲେ 5ଟା, ଆଉ ଜାଲରେ କେତେ ଲାଗିବ କହିହବନି, ଉଠେଇବାନି ଏବେ। କିସଟା? ଫଳିଟା ଧର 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 ଧର।
ପୁରା କଲେ ଆଏଙ୍ଗେ।
ଡେଙ୍ଗି ଡୁଙ୍ଗା କରି ଯା, ଯାହା କର ଭାଇ, ଜନ୍ତୁ ବାହାରିବେନି। ଏ ଭାଇ, ଏଟା ନାଗି ଯାଇଛି କେତେବେଳେ ଏଟା। ଦେଖ ଦେଖ ଭାଇ, ଦେଖ, ଆଉ ଗୋଟେ ଧରିବୁ ଗଲେ। ଭାଇ ଦେଖ, କଣ୍ଟିଆ ଗୋଟେ ଭାଇ ରେ, ନଟାରେ କେମିତି ଧରା ହଉଛି ଦେଖ। ହଁ ଭାଇ, ସେଟା କୁହନ୍ତି ଅଲଗା ପ୍ରକାର।
ଏଇ ଏଇ।
କିରା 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 କିରା?
ଏଇଟା ନିଅ।
କିରା କିରା?
ଏଇଟା ନିଅ।
କିରା?
ମାଛଟା ଅଛି।
ମାଛଟା?
ହଁ।
କି ମାଛଟା?
ଫଳି ନା କିଟା ଅଛି।
ଏଇ ଦେଖ ଭାଇ, ଆରେ ଧର ଧର ଧର, ଭଲକି ଧରିନି ଧର। ଭାଇ ଭାଇ, ଗୋଟେ ଦେଖେଇବା ତମକୁ, ଗୋଟେ ମାଛ ଏଇଠି ପଶିଛି ହେଲା, ଦେଖିବ ଅଲଗା ପ୍ରକାର ହେଲା। କେତେଟା ମାଛ ଦେଖ ବାହାରୁଛି ହେଲା। ଫଳିଟା ବି, ଫଳିଟା ଭାଇ, ହେଇ ଦେଖ, ଫଳି ଗୋଟେ ମାଛ ଧରିଥିବ। ଏ ହେ, କାଦ ହେଇଗଲି ବେ ମୁଇଁ ତ କାଦ ହେଇଗଲି।
ଏଇଟା।
ହଁ, ମାଫି ମରା ତାକେ।
ଯେତେ ଯାଇକି ଯଦି ମରବନି ଆଉ।
ଆଉ ଗୋଟେ ମାଛ ଢୁକିଥା ହେଲା ନା, ଢୁକବ ଥରେ, ଢୁକିଥିବ ଯଦି, ଢୁକବ ଯଦି।
ହାତରେ ଢୁକିବ।
ହଏ। ଫଳିଟା ଗୋଟେ ରଖିଥିଲା ସେଇ ବାଉଁଶରେ, ଦେଖୁଛ ଭାଇରେ, ମାଛ, ଫଳି ମାଛ, ରଙ୍ଗୀନ ମାଛ ସେଟା କୁହାଯାଏ। ଆଉ ଗୋଟେ ମାଛ ଧରିଲା, ଏଇଟା ମାରିକି କାଟିଦେଲେ।
ଏଇଟା ଯେ।
କ୍ୟାଟ ଫେଙ୍କିଲେ।
ଏଇଟା କାଠ ଉପରେ।
ଓ ଏଇ କାଠ ଉପରେ ଅଛି, ବେଜାଇ ଧରିଆ ଅଛି। ଭାଇ, ବହୁତ ରିସ୍କ ଭାଇ, ଯେଟା ଦେଖୁଥିବ, ଯେଟା ନଟାଟା ଦେଖୁଛ କେମିତି ନଟାଟା।
କେମିତି ଧରୁଛୁ କେମିତି ମତେ ଟିକେ ଦେଖା।
ହଁ, ଦେଖ କେମିତି ଧରୁଛନ୍, ଜାପି ଜାପି ଧରା ହଉଛି ଯୋଉଟା। ଏଠି ଦୁଇଟା ଖାଲି ଚଟପଟାଇ ହଉଛନ୍ତି ଏଗା। ଯାହା କର ପଛେ ଢଡ ବାହାରିବେନି, ମାନେ ଅଣ୍ଡ ପଣ୍ଡ କରିଦବ।
ଓ ଭାଇ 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 ଭାଇ।
ନାଗଲା।
ଆମର ଜାଲରେ ହେଇଯାଇଛି।
ହେଇଯାଇଛି।
ଏଇନା ଭିଡ଼ିଓଟା ଦେଖିଦେବ।
ହୁଁ, ଏଇଟା ପୁରା ଦେଶୀ ଷ୍ଟାଇଲିଶ ମାଛ ଧରା। ହଁ, ଦେଖୁଛ କେମିତି ଜାପକି ଜାପକି ଧରୁଛି। ମୁଁ ତ ଉପରେ ଅଛି, ଆଉ ଦେଖୁଥିବ ଭାଇ ଭଉଣୀ ମାନେ। ଆଉ ଭାଇ, ଦେଖୁଛ କେତେ ରିସ୍କ ନେଇକି ଆମେ କରୁଛୁ ଭାଇ। ରିଏଲ୍ ଭିଡ଼ିଓ ଛାଡ଼ବା ଆମେ, କେବେ ଫେକ୍ ଭିଡ଼ିଓ ଛାଡ଼ବାନି ନାଇଁ। ଦେଖିବ ତ ସାମ୍ନାରେ ଭାଇ ଧରଲେ।
ନା ନା, ଆସିନି।
ଚାଲାକ ହେଇକି ନାଇଁ ୟାର।
ଦେଖୁଛ ଭାଇ, ତଥାପି ଡର ବି ଲାଗୁଛି, କଳସ ଛାଡ଼ିଥିଲା ଶଳା। ଏମିତି ପେଟେ ପେଟେ ସେ ଧରୁଛି। ଏନା ବାଜିଲା ନା ନାଇଁ ଆଉ? ବାଜିଲା ନା ନାଇଁ?
ମାନେ ଗାମଛା ଖୋଲିଗଲା।
ଖୋଲିଗଲା। ହେ ପ୍ରଭୁ, ଉଡ଼ରେ ଚାଲ ନା। ହଁ। ଏଇନା କିନ୍ତୁ ମାଛକା ନାଗିଥିବ।
ମୋ ନାମ ବି ଗୋଟେ ମୁନ୍ନା।
ହୁଁ। ମାନିବାକୁ ପଡ଼ିବ, ଯୋଉଟା ହାତରେ ଧରିଲା ସେ ମାଛ ଭାରି ଠିକ ଧରିଲା ହାତରେ, କିନ୍ତୁ ହେଇଗଲା ନାଇଁ, ଖାଲି ବଡ଼ ବଡ଼ ଗା ନାଇଁ। ଏବେ ଯାଉଛନି ବେ ସିଆଡ଼େ ନାଗୁ ଚାଲି ଜାଣିଛନ୍ ନା ଜାଲ ବସିଛି, ମାଛ ଗା ବି ବହୁତ ଚାଲକ ଯେ। ଧରଲେ ସେଇ ମାଛଟା ସେଇ କାଠରୁ ନିଆଇ।
ଧରି ପାରିସ୍।
ଧରି ପାରିଲନି। ଦେଖୁଛ ଭାଇ, ନଟାରେ କେମିତି ମାଛ ଧରା ହଉଛି। କିନା ଉଠେଇବେ ଜାଲ?
ଉଠେଇଦବା।
ଦେଖ ଜାପକୁ ଆଉ ଦୁଇ ତିନିଟା ହବ ଯଦି। ନୂଆ ଓଡ଼ିଶା ନା କିସ ତା ତ ନା ଇଲେକ୍ସନ ଆସିଛି ନା, ଏଇନା ତ କର୍ମେଇ ପ୍ରଚାର ଏଇନା ରାଣ୍ଡାମ। ଏ ଜଣ୍ଡା ଖାଉଛି ମାଛ, ହାଇ ମାଛ ନେନି।
1000 ଟଙ୍କା ଦେଲେ ଭୋଟ ଦେବି।
ହୁଁ। ଗାଇସ୍, ଆଉ ଦେଖିପାରୁଥିବେ କେମିତି ଆମେ ଏବେ ନଟାର ଭିତରେ ସେ ପଶିକି କେମିତି ମାଛ ଧରୁଛି, କିନ୍ତୁ ଧରିଦେଲାଣି ସେଠି 7ଟା 8ଟା ଖଣ୍ଡେ ମାଛ ମିଶିଗଲେ, ହାତରେ ଖାଲି ଧରିଲା। ଆଉ ଜାଲରେ ତ ବସା ହେଇଛି, ଦେଖାଯାଉ କେତେ ମାଛ ଲାଗିଛି ସେଇଟା ଦେଖେଇବା ଆଉ ନାଇଁ। ହେଲା।
No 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 no.
ଆଉ ନାଇଁ ନି, ଛାଡ଼ିଦେ।
ଉଠେଇଦବା।
ଉଠେଇଦବା। ମାର ମାର, ଉଡରା, ମାର ମାର, ଆହୁରି ମାର ମାର। କିଆଡ଼େ ଅଛ ନାଇଁ?
ତୋର ବାପ ଦାଦା
ଏ ସାରୁ ପତ୍ର ଟାଣ ଗୋଟେ।
ଜାଲଟା କେମିତି ଉଠେଇବି ସେଇଟା ମୋର ଚିନ୍ତା, ମାଛ ତ ନାଗିଛି।
ନାଗିଛି ତ ବେ, ଇଏ ମାଛ ଏଗା ଆଣିବୁ କେମିତି?
ନିଅ।
ଗୋଟେ ମତେ ଦେ ଇଏ ସାରୁ ପତ୍ର, ଇଆଡ଼େ ଉଠି ଆଇନା ଆଗେ। ଫଡ଼ି ହାତରେ ତ ଧରିଦେଲୁ ଏତିକି ଆଉ ନାଇଁ। ଆଉ କି କହିବି?
ଜାଲେ ନାଗିନି।
ହଁ, ଜାଲରେ ତ ସେତିକି ନାଗିନି ନାଇଁ, ହାତରେ ସେତିକି ହେଇଗଲା। ଜାଲଠୁ ଅପେକ୍ଷା ତା ହାତରେ ଧରବାଟା ବେଟର ନାଇଁ। ଆଉ ଏଇଗା ଦୁଇଟା ଶୋଇଛନ୍।
ଓ ମାଇ ଗଡ୍।
ଦେଖୁ, ତାକୁ ଛେତ୍ରୀ କରିବେନି ହେଲା, ତାକୁ ଫଟୋ ନବା ନା।
ମୁଣ୍ଡଟା ଛେତ୍ରୀ କରିଦେଇଛୁ।
କାହାର? ଆର ସାଇଡ୍ ଇଏ କର।
ଇତାଠୁ ବଡ଼ ବଡ଼ ଗାଛ ନେଲା, ଧରି ପାରିଲେନି। ୟାଠୁ ବଡ଼ ବଡ଼ ଅଛନ୍।
ଦେଖ, ଯୋଉ ହାତରେ ଏତିକି ହେଇଗଲା, ଆଉ କି କହିବା କୁହ। ଚଲ।
ଧର।
ଦେଖ ଭାଇ, ଏଇଟା କୁହନ୍ତି ଅଲଗା ପ୍ରକାର। ଏଇ ଯେ ନଟା, ଏଇ ଦେଖ, ନଟାରେ ସେ ଘେରାଉ କରିଦିଆଗଲା, ତାର ଉଠରେଇନୁ ବେଳେ ଦେଖୁଛ ଏତି ନାଗଲା ମାଛଟା। ଶଳା, ଆଗରୁ ଯଦି ଆମେ ପ୍ଲାନ୍ଟା କରିଥିଲେ କି ହେତା, ଏତେ ଘଣ୍ଟେ ଘଡ଼ି ଜଗନୁ ଆମେ। ଏମିତି ସେ ବାଳିଆ ତ ବସେଇଥିନୁ ଆଉ ତାର ଆଳୁ ମାଛ ନାଗଲା। ଏଇ ଦେଖ, ମାଛ ଲାଗିଛି, ହେ ଖୋଲ ଦେବେ ଆଉ କି କରିବୁ।
ମୁଁ ଭାବିଲି ଆସିଛୁ ଯେତେବେଳେ ମାଛ ଦୁଇଟା ନାଇଁ ହବନି।
ବସେଇ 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 ପଳେଇବା ଉଡରେଇ ଉଡରେଇ ନାଇଁ।
ଯାହା ବି ହଉ ନଟାରେ ଢୁକିଯିବି ବାହାର।
ଯାହା
ଏମାନଙ୍କୁ କହିଲି ପାଖରେ ବସ, ପାଖରେ ଜଣେ ନାଇଁ ଥିଲେ ଡର ଲାଗିବ।
ହୁଁ, ମୁଇଁ ତ ଗେଲି ଆଉ ସାଙ୍ଗ ଦେଲି ଆଉ ଯାହା ହଉ ଏଠୁ।
ଏଇଟା ଯେ
ଭଲ ଲାଗିছে।
ଏଇଟା ଉଡରେଇ ଦେଲୁ ନାଗଲା।
ସେଇ ନଟାଟା।
ଆରେ ଧରିଗା ତ ହାତରେ ଏତିକି ଧରିଦେଲେ। ଆହୁରି ସେଇଠି 5ଟା ନା 6ଟା ଏଥିରେ ଏମିତି ନମ୍ବାଳା ବସିଥିଲୁ, ନାଗଲା ବି ନାହିଁ।
ନାଇଁ, ନମ୍ବାରେ ନାଗ ନାଇଁ, ଭିଡ଼ିକେନେ ନାଗଥିଆ। ଯାଇ ଥଣ୍ଡାରେ କେତେ ଘଣ୍ଟା ରହିବ?
ଏବେ ଖୋଲାଣିଆ ହେଉଛି ଦେଖ, ଖାଲି ମୋଟା ମୋଟା କରାଣ୍ଡିଆ ନାଇଁ।
ହଁ।
କହିଲି ଯେ ଭୁଲି ଗଲି, ଗୋଟେ ଗୋଠ।
ଶୁଣେ, ଜାଲଟା ଘେରେଇ ଦିନେ ଭଲ ହେଇତା।
ଘେରେଇଥିଲି ତ।
ସେ ବି।
ଏତିକି ନାଗଲା ଏଇଗା।
ହଉ, ଠିକ୍ ଅଛି, ଦେଖିବ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଭାଇ ଭଉଣୀମାନେ, ହେଲା। ଓ ଭାଇ ଭଉଣୀମାନେ, ଦେଖ ଏତିକି ମାଛ ଲାଗିଲା, ଯୋଉଟା ବି ଧରିନୁ, ହାତରେ ବି ଧରା ହେଲା। ଆଉ 100-200 ହେଇଯିବ ମାଛ ଆମର ହେଇଗଲା, ଆଉ ବେଶୀ ଧରବାନି। ଆଉ ଆମର ଭାଇ ଧରିଲେ, ତାପରେ ଆମେ ଗାଧେଇବା, ଗାଧେଇ ଗୁଧାଇକି ପଳେଇବା। ଆଉ ଟାଇମ୍ ବି ହେଇଗଲାଣି। ଆଉ ଭିଡ଼ିଓଟା ପସନ୍ଦ ଆସିଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆମ ଗାଁ କଥା ବ୍ଲଗ୍କୁ ଟିକେ ସପୋର୍ଟ କରିବେ। ଆଉ ଦେଖ, ଯେଉଁଟା କୁହାଯାଏ ଦେଶୀ ମାଛ, ଯେଟା ଖାଳ ମାଛ ହେଲା। ଆଉ ବେଶୀ କିଛି ନାହିଁ, ରହୁଛି, ବାଇ ବାଇ, ଟେକ୍ କେୟାର। ଆଉ ସମସ୍ତେ ଭଲରେ ରୁହ, ହେଲା।